ପରିସରରେ ରହିଛି ବୋମା ଆତଙ୍କ। ଦିଲ୍ଲୀର ଛଅଟି ହାଇପ୍ରୋଫାଇଲ ସ୍କୁଲକୁ ଇମେଲ ଯୋଗେ ମିଳିଛି ଧମକ। ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଦଳ କରୁଛି ଛାନଭିନ। 3 ମାସ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା। ମେ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକକୁ ଯିବା ମନା, ନିର୍ଦ୍ଦେଶ ଦେଲେ ରାଜନଗର ବନଖଣ୍ଡ ଅଧିକାରୀ। ନିର୍ବାଚନ ବେଳେ କମିଲା ଏଲପିଜିର ଦର। ଦିଲ୍ଲୀର 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡରର ଦାମ 19 ଟଙ୍କା ହ୍ରାସ। ଆସନ୍ତା 7 ତାରିଖରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବରଙ୍ଗପୁର ଗସ୍ତ କରି ବିଶାଳ ଜନସଭାକୁ କରିବେ ସମ୍ବୋଧନ। ରୋଡ ଶୋ କରିବାର ରହିଛି କାର୍ଯ୍ୟକ୍ରମ। କରୋନା ଟିକା କୋଭିସିଲ୍ଡ ବାବଦରେ ସତ ମାନିଲା କମ୍ପାନୀ। ଟିକା ନେଇଥିବା ଲୋକଙ୍କଠାରେ ଦେଖା ଦେଇଛି ହୃଦଘାତ। ମୁଖ୍ୟମନ୍ତ୍ରୀ ନବୀନ ହେଉଛନ୍ତି 71 କୋଟିର ମାଲିକ। ନିର୍ବାଚନୀ ସତ୍ୟପାଠରୁ ସାମ୍ନାକୁ ଆସିଲା ତଥ୍ୟ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଅଯୋଧ୍ୟା ଗସ୍ତ। ରାମଲାଲାଙ୍କୁ କରିବେ ଦର୍ଶନ। ସରଜୁ ନଦୀରେ କରିବେ ପୂଜା ଅର୍ଚ୍ଚନା। ନିର୍ବାଚନୀ ସଭାରେ ଭାଷଣ ଦେବା ପ୍ରଦୀପ ମାଝୀଙ୍କୁ ପଡ଼ିଲା ଭାରି। ସାଇବର ଥାନାରେ ଏଫଆଇଆର ଦେଲା ବିଜେପି। ମିଛ ଭିଡିଓ ଦେଖାଇ ଦେଇଥିଲେ ଭାଷଣ। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଟିମ୍ର ନେତୃତ୍ୱ ନେବେ ରୋହିତ ଶର୍ମା। ଉପ ଅଧିନାୟକ ଦାୟିତ୍ୱରେ ରହିବେ ହାର୍ଦ୍ଦିକ ପାଣ୍ଡ୍ୟା। ଅଗ୍ନିକୁଣ୍ଡ ପାଲଟିଛି ଏବେ ସାରା ରାଜ୍ୟ। 6ରୁ ମିଳିବ ଆଶ୍ୱସ୍ତି, 7ରୁ ହୋଇପାରେ ବର୍ଷା।